ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ମନମାନି ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ସେବାୟତଙ୍କର ଯେଭଳି ଭାବରେ ମନମାନି ହେଲା ଏବଂ ଯେଉଁଥିପାଇଁ କି ମହାପ୍ରଭୁଙ୍କର ସେବା କରିପାରିନାହାନ୍ତି ଭକ୍ତମାନେ, ଅର୍ଥାତ୍ ଗୋଟେ ପ୍ରକାର କହିପାରିବା ସେବାୟତଙ୍କ ମନମାନି ଯେଉଁଥିପାଇଁ କି ପ୍ରଭୁ ରହିଲେ ଉପାସରେ। ସେବାୟତଙ୍କ ମନମାନି ଯୋଗୁଁ ନୀତିରେ ବିଭ୍ରାଟ ଦେଖିବାକୁ ମିଳିଛି, ଯେଉଁଥିପାଇଁ କି ପ୍ରଭୁ ଲିଙ୍ଗରାଜ ରହିଲେ ଉପାସରେ, ବନ୍ଦ ରହିଲା ମକର ନୀତିକାନ୍ତି। ଅର୍ଥାତ୍ ଆମେ ଦେଖୁଛେ ଲିଙ୍ଗରାଜ ମନ୍ଦିରରେ ଯେଉଁଭଳି ଭାବରେ ବାରମ୍ବାର ନୀତି ବିଭ୍ରାଟ ଦେଖିବାକୁ ମିଳିଛି ବା ମହାପ୍ରଭୁଙ୍କ ଲିଙ୍ଗରାଜ ବନ୍ଦରର ନୀତିକାନ୍ତି ସବୁ ପ୍ରାୟ ସମୟରେ ବନ୍ଦ ରହୁଛି ଏବଂ ଆଜି ମକର ସଂକ୍ରାନ୍ତିରେ ମକର ନୀତିକାନ୍ତି ବନ୍ଦ ରହିଛି। ଇଏ ଗୋଟେ କହିପାରିବା ଭୟଙ୍କର ଅଘଟଣ ମଧ୍ୟ, କାରଣ ମକର ମଣ୍ଡପରେ ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ମକର ମଣ୍ଡପରେ ଆଜି ମକର ସଂକ୍ରାନ୍ତି ପାଳିତ ହେବାର ଥିଲା। ପ୍ରଭୁ ଲିଙ୍ଗରାଜଙ୍କୁ ସେବାୟତ ମାନେ କିନ୍ତୁ ଆଜି ଉପାସରେ ରଖିଛନ୍ତି। ଆଉ ସେବାୟତଙ୍କ ମନମାନି ଅନେକ ସମୟରେ ଦେଖିବାକୁ ମିଳୁଛି, ଅନେକ ସମୟରେ ନୀତିରେ ବିଭ୍ରାଟ ହେଉଛି, ଏ ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁଥିପାଇଁ କି ପ୍ରଭୁ ଲିଙ୍ଗରାଜ ଅନେକ ସମୟରେ ଉପାସ ରହୁଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ସାରା ଦେଶରେ କେତେ ମକର ମେଳା କେଉଁଠି ଆୟୋଜନ କରାଯାଉଛି। ଆଜି କୁମ୍ଭ ମେଳାରେ ମକର ପ୍ରଭୁ ସମସ୍ତେ ବୁଡ଼ ପକାଇଛନ୍ତି, ଅଟ୍ରିରେ ମକର ମେଳା ଚାଲିଛି। ଆଉ ମକର ସଂକ୍ରାନ୍ତିର ଯୋଉ ନୀତିକାନ୍ତି ରହିଛି, ଆଜି କିନ୍ତୁ ଲିଙ୍ଗରାଜ ମନ୍ଦିରରେ ସେ ନୀତିକାନ୍ତି ବନ୍ଦ ରହିଛି, କାରଣ ସେବାୟତଙ୍କର ମନମାନି, ସେବାୟତଙ୍କର ଯେଉଁଭଳି ଭାବରେ ଟିକେ ଟିକେ କଥାରେ ଯୋଉ ଅଡ଼ି ବସୁଛନ୍ତି, ନୀତି କରୁନାହାନ୍ତି, ଯୋଉଥିପାଇଁ କି ଆଜି ପ୍ରଭୁଙ୍କର ମକର ନୀତିରେ ବିଭ୍ରାଟ ଦେଖିବାକୁ ମିଳି ରହିଛି ଏବଂ ବନ୍ଦ ରହିଛି ଆଜି ମକର ନୀତିକାନ୍ତି।
ନା, ଇଏ କୌଣସି ନିଷ୍ପତ୍ତି ଆଜିରେ ଆମେ ପହଞ୍ଚି ପାରିଲୁନି ପ୍ରଶାସନ ସାଙ୍ଗରେ। ଆମେ ତାଙ୍କ ପାଖରେ ଦାବି କରିଥିଲୁ, ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଆମେ କରିଆସୁଥିଲୁ ଏଇ କ୍ଷୀର ଆଉଟା ସେବା, ସେଥିରୁ ଆମକୁ ବଞ୍ଚିତ କରାହେଇଛି। ତେଣୁକରି ଯଦି ଆମେ ସେଇ କାମ ଆଜି କରିବୁ, ତାହେଲେ ସମସ୍ତେ ସହଯୋଗ କରିବୁ।
ତେଣୁ ନେକ୍ସଟ ଟ୍ରଷ୍ଟ ବୋର୍ଡ ଯାହାର ଯାହା ରେକର୍ଡ ଅନୁସାରେ ଯିଏ ଯାହାର ଫାଇଲ୍ କରିବେ, ସେଠି ଟ୍ରଷ୍ଟ ବୋର୍ଡ ଯାହା ନିଷ୍ପତ୍ତି ନେବ, ଯାହା ସପକ୍ଷରେ ଯାଉ ଯାହା ବିପକ୍ଷରେ ଯାଉ, ଯାହା ବିପକ୍ଷରେ ଯିବ ସିଏ ଏଣ୍ଡୋମେଣ୍ଟ କମିଶନରେ 41ରେ ଯିବେ। ଆଉ ବର୍ତ୍ତମାନ ଆଜିଠୁ କେମିତି ନୀତି କରାଯିବ ସେ ଉପରେ ବର୍ତ୍ତମାନ ଆଜିଠାରୁ ନୀତି ଆରମ୍ଭ କେମିତି ହେବ ତା ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଏଥିରେ ଟ୍ରଷ୍ଟ ବୋର୍ଡରେ ଯାଇକି ବିଚାର କରିବା ପାଇଁ, ଯେହେତୁ ଆମେ ରେକର୍ଡ ପତ୍ର ନେଇକି ଆସିଥିଲୁ, ସେଠି କିଛି ରେକର୍ଡ ଆଣିନଥିଲେ, ରେକର୍ଡ ପତ୍ର ନେଇକି ଆସିଥିଲୁ 1863 ମସିହାର ପୁରା ଏଗ୍ରିମେଣ୍ଟ କପି ଆମେ ନେଇକି ଆସିଥିଲୁ କାହାର କ'ଣ ସେବା ବୋଲି। ତେଣୁକରି ସେ ସେଗୁଡ଼ାକ କିଛି କହିଲେ ଆମେ ମାନିବୁନି ସେ ରେକର୍ଡ ପତ୍ରକୁ, ତେଣୁ କରିକି ଆମେ ନୀତି କରିବୁନି, ଆମେ ଯାଉଛୁ କହିକି ଉଠିକି ଚାଲିଗଲେ।
ଆମର ଚେଷ୍ଟା ଚାଲିଛି ମୋର ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ, କେମିତି ପୂଜା ଆରମ୍ଭ କରିବା ପାଇଁ ଆମର ପ୍ରୟାସ ଚାଲିଛି। ପ୍ରୟାସ ଆମର ଚାଲୁ ରଖିଛୁ ଆମେ, ଆମର କେମିତି ଆମର ନିଷ୍କର୍ଷରେ ପହଞ୍ଚି ଆମର ଯେମିତି ଠାକୁରଙ୍କର ଆମର ନୀତିକାନ୍ତି ପୂଜା ଯେମିତି ହେଉଥିଲା ସେମିତି କରିବା ପାଇଁ ଆମର ଚାଲିଛି, ପ୍ରୟାସ ଚାଲିଛି।
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି କି ଚେଷ୍ଟା ଚାଲିଛି ନୀତିକାନ୍ତି କିଭଳି ଶୃଙ୍ଖଳିତ କରିବା ପାଇଁ, ଇଏ ଗୋଟେ ଏଭଳି ଘଟଣା ଯାହାକୁ ହୁଏତ ଆମେ କହିପାରିବା ରାଜ୍ୟବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଘଟଣା ଥରେ ନୁହେଁ ବାରମ୍ବାର ଘଟୁଛି। ପ୍ରଭୁ ଲିଙ୍ଗରାଜଙ୍କ କଥା କୁହନ୍ତୁ, ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ କଥା କୁହନ୍ତୁ, ମନ୍ଦିରରେ ସେବାୟତଙ୍କର ଯୋଉ ଦବଦବା ରହିଛି ବା ମନମାନି ରହିଛି, ଯେଉଁଥିପାଇଁ କି ଅନେକ ସମୟରେ ଆମେ ଦେଖୁଛେ ପ୍ରଭୁ ଲିଙ୍ଗରାଜଙ୍କର ଅନେକ ନୀତିକାନ୍ତି ହେଇପାରେନି। ଆମେ ଅତୀତରେ ଦେଖିଛେ ରୁଙ୍କୁଣା ରଥଯାତ୍ରା ସମୟରେ, ସେ ସମୟରେ ମଧ୍ୟ ନୀତିକାନ୍ତିରେ ବିଭ୍ରାଟ ଦେଖାଯିବାକୁ ମିଳିଥିଲା। ଅନେକ ସମୟରେ ଲିଙ୍ଗରାଜଙ୍କର ନୀତିକାନ୍ତି ହୋଇନଥାଏ, ପ୍ରଭୁ ଉପାସରେ ରୁହନ୍ତି, ଏଭଳି ଖବର ମଧ୍ୟ ଆମେ ଲଗାତାର ଭାବେ ଦେଖାଉଛୁ, ଯାହାକି କହିପାରିବା ରାଜ୍ୟବାସୀଙ୍କୁ ଗୋଟେ ହତୋତ୍ସାହିତ କରୁଛି, କାରଣ ପ୍ରଭୁ ହେଉଛନ୍ତି ସମସ୍ତଙ୍କ ଉପରେ ଏବଂ ପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ବନ୍ଦ ରହୁଛି, ଆଉ ଆଜି ଯେତେବେଳେ ମକର ସଂକ୍ରାନ୍ତିରେ ସାରା ଦେଶ ଉତ୍ସବ ମୁଖର ରହିଛି, ସେଇ ସମୟରେ ଯେତେବେଳେ ପ୍ରଭୁ ଲିଙ୍ଗରାଜ ଆଜି ଉପାସରେ ରହିଛନ୍ତି ବା ମକର ନୀତିକାନ୍ତି ହେଇନି, ଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କର ଯୋଉ ମନମାନି ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ କି ଆଜି ମକର ନୀତିକାନ୍ତି ବନ୍ଦ ରହିଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ଶ୍ରୀମନ୍ଦିରରେ କଥା କୁହନ୍ତୁ ବା ଲିଙ୍ଗରାଜ ମନ୍ଦିରରେ କଥା କୁହନ୍ତୁ, ପ୍ରଶାସନ ଏବଂ ସେବାୟତଙ୍କ ଭିତରେ କିଛିଟା ଗୋଟେ ରହିପାରୁନି ତାରତମ୍ୟ ବା ତାଳମେଳ ରହୁନି, ଯୋଉଥିପାଇଁ କି ତାରତମ୍ୟ ରହୁଛି, ଯୋଉଥିପାଇଁ ଆମେ କହିପାରିବା ପ୍ରଭୁଙ୍କର ନୀତିକାନ୍ତିକୁ ବନ୍ଦ କରିଦେଉଛନ୍ତି ସେବାୟତ। ନିରୁପମା ବେହେରା ଲଗାତାର ଭାବେ ଆମ ସହିତ ଏ ଖବରକୁ ନେଇ ଅପଡେଟ୍ ଦେବା ପାଇଁ ଅଛନ୍ତି। ନିରୁପମା, ଅନେକ ସମୟରେ ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଅନେକ ସମୟରେ ସେବାୟତଙ୍କର ପ୍ରଶାସନ ସହିତ ତାଳମେଳ ବା ସେମାନଙ୍କର କିଛିଟା ଏପଟ ସେପଟ ଯେଉଁଥିପାଇଁ ମନମାଳିନ୍ୟ ରହୁଛି, ଯେଉଁଥିପାଇଁ କି ପ୍ରଭୁ ଅନେକ ସମୟରେ ଉପାସ ରହୁଛନ୍ତି। ଲିଙ୍ଗରାଜଙ୍କ କଥା କୁହନ୍ତୁ, ଶ୍ରୀମନ୍ଦିରରେ ମଧ୍ୟ ଆମେ ଏଭଳି ଘଟଣା ଦେଖିଛେ ଏବଂ ଲିଙ୍ଗରାଜଙ୍କ କ୍ଷେତ୍ରରେ ମଧ୍ୟ ଆମେ ବାରମ୍ବାର ଦେଖୁଛେ। କଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ କି ଆଜି ମକର ନୀତିକାନ୍ତି ବନ୍ଦ ରହିଲା?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଯେ ପ୍ରଭୁ ଲିଙ୍ଗରାଜ ଉପାସରେ ରହିବା କୌଣସି ନୂଆ କଥା ନୁହେଁ ଏବଂ ବାରମ୍ବାର ମଧ୍ୟ ଏ ଘଟଣା ଘଟେ। କାହିଁକି ଆମେ ଯଦି ଦେଖିବା, ସେବାୟତ ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ପ୍ରଭୁ ଉପାସରେ ରହିଥାନ୍ତି। ଆମେ ଆଗରୁ ମଧ୍ୟ ଅନେକ ଥର ଏ କଥା ଶୁଣିଛେ ଏବଂ ଏଭଳି ଅନେକ ନୀତି ଆଜି ମଧ୍ୟ ଆମେ ଯଦି କହିବା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବନ୍ଦ ରହିଛି ଅନେକ ଦିନ ଧରି କେବଳ ସେବାୟତର ବିବାଦ ଯୋଗୁଁ। ଏବଂ ଆଜି ଭଳି ଏକ ପବିତ୍ର ଦିନରେ ମକର ସଂକ୍ରାନ୍ତିରେ ଯେତେବେଳେ ସାରା ଦେଶ ଉତ୍ସବ ମୁଖର ହୋଇଛି ଏବଂ ଠାକୁରଙ୍କ ପାଖରେ ନୀତିକାନ୍ତି ହୋଇଛି, ଆଜି ଆମେ ଯଦି କହିବା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଗତକାଲି ସନ୍ଧ୍ୟାରୁ ଗର୍ଭଗୃହରୁ ବାହାରି ମକର ମଣ୍ଡପକୁ ଆସିଥିଲେ ଠାକୁର, କିନ୍ତୁ ଠାକୁରଙ୍କ ପାଖରେ ଯେଉଁ ନୀତି ହେବା କଥା ସେ ନୀତିକୁ ନେଇ ସେବାୟତ ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖିବାକୁ ମିଳିଥିଲା ବା ଗତକାଲି ସନ୍ଧ୍ୟାରୁ ଆମେ ଯଦି କହିବା ବିବାଦ ଆରମ୍ଭ ହୋଇଯାଇଥିଲା। ତେବେ ମକର ନୀତିରେ ସ୍ୱତନ୍ତ୍ର ଭାବେ ଘୃତକମଳ ନୀତି ହୋଇଥାଏ ଏବଂ ଯାହାର ନୀତି ଅନୁସାରେ ବଡୁ ନିଯୋଗ ଘରୁ କ୍ଷୀର ଆସିଥାଏ, ସେଇ କ୍ଷୀରକୁ ରାନ୍ଧିବା ବା ଆଉଟିବା ପରେ ମହାସୁଆର ମାନେ ଯେଉଁ ଘୃତ ବାହାରିଥାଏ ତାକୁ ନେଇ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ। କିନ୍ତୁ ବଡୁ ନିଯୋଗର ଏକା ଜିଦ୍, ଯଦି ବଡୁ ନିଯୋଗ ଘରୁ କ୍ଷୀର ଆସୁଛି ତେବେ ବଡୁ ନିଯୋଗର ସମସ୍ତେ ଏଇ ଘୃତକୁ ଆଉଟିବେ ବା କ୍ଷୀରକୁ ଆଉଟିବେ, ଠାକୁରଙ୍କ ପାଖରେ ଲାଗି କରିବେ, ସେ ନିୟମ ରହିଥିବା ସେମାନେ ମଧ୍ୟ ପୂର୍ବରୁ ଯୁକ୍ତି ବାଢ଼ିଥିଲେ, ଯାହାକୁ ନେଇ ମହାସୁଆର, ପୂଜାପଣ୍ଡା ନିଯୋଗ ଏବଂ ଆମେ ଯଦି କହିବା ବ୍ରାହ୍ମଣ ନିଯୋଗର ସେବାୟତମାନେ ଏହାକୁ ବିରୋଧ କରିଥିଲେ ଏବଂ ଉଭୟ ଉଭୟଙ୍କ ଭିତରେ ବଚସା ଏବଂ ବିବାଦ ଲାଗି ରହିଥିବା ଯୋଗୁଁ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଆଜି ସକାଳୁ ସିଂହଦ୍ୱାର ଫିଟା ନୀତି ହୋଇଛି, କିନ୍ତୁ ମଙ୍ଗଳ ଆଳତି ହୋଇନାହିଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସାହାଣ ମେଳା ଦର୍ଶନ କରାଯାଉଛି। ସାଧାରଣ ଲୋକମାନେ ଯେଉଁ ଭୋଗ ନେଇ ଆସୁଛନ୍ତି ତାହା ତ ଲାଗି ହେଉଛି ଠାକୁରଙ୍କ ପାଖରେ, କିନ୍ତୁ ବାସ୍ତବରେ ଯେଉଁ ଭୋଗ ଲାଗି ହେବା କଥା, ମକରରେ ଯେଉଁ ଭୋଗର ନିୟମ ରହିଛି ତାହା ଆଜି ଦିନ ତମାମ ଠାକୁରଙ୍କୁ ଲାଗି ହୋଇପାରିନାହିଁ। ଫଳରେ ଆମେ ଯଦି କହିପାରିବା ଗତକାଲି ସନ୍ଧ୍ୟାରୁ ଠାକୁର ସମ୍ପୂର୍ଣ୍ଣ ଭାବରେ ଉପାସ ରହିଛନ୍ତି ଏବଂ ମକର ମଣ୍ଡପରେ ଆମେ ମଧ୍ୟ ଯଦି କହିବା ଖରା ଏବଂ କାକରରେ ମଧ୍ୟ ବସି ରହିଛନ୍ତି। ତେବେ ମନ୍ଦିର ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲା, ମନ୍ଦିର ପ୍ରଶାସନ ମଧ୍ୟ ବୁଝାଇବାରେ ବିଫଳ ହୋଇଛି, ଯାହାକୁ ନେଇ ଆଗକୁ ବି ନୀତିକାନ୍ତି ହେବ କି ନାହିଁ ତାହା ମଧ୍ୟ ଗୋଟିଏ ପ୍ରକାର ଅନିଶ୍ଚିତତା ଭିତରେ ରହିଛି। ଯଦିଓ ଆଜିର ନୀତିକାନ୍ତି ଆମେ ଯଦି କହିବା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଏହାପରେ ସନ୍ଧ୍ୟା ଧୂପ ସନ୍ଧ୍ୟା ଭୋଗ କଥା କହିବା ତାହା ମଧ୍ୟ ବନ୍ଦ ରହିବ। ଏଯାବତ୍ କୌଣସି ଖବର ମଧ୍ୟ ତାକୁ ନେଇ ଆସିନାହିଁ। ଅନ୍ୟପଟେ ଆମେ ଯଦି କହିବା ଆସନ୍ତାକାଲିଠାରୁ ପୁଣି ଥରେ ନୀତିକାନ୍ତି କେଉଁ ପରିସ୍ଥିତିରେ କିଭଳି ଭାବରେ କେଉଁ ନୀତିରେ ଆରମ୍ଭ ହେବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅନିଶ୍ଚିତତା ଲାଗି ରହିଥିବା ବେଳେ ଠାକୁର କେତେ ଦିନ ଯେ ଉପାସ ରହିବେ ତାହା ବର୍ତ୍ତମାନ ଗୋଟିଏ ପ୍ରକାର ସନ୍ଦେହ ଘେରରେ ରହିଛି। ସେପଟେ ଦେବୋତ୍ତର କମିଶନର ମଧ୍ୟ ହାତ ବାନ୍ଧି ବସିଛନ୍ତି ଏବଂ ସେବାୟତମାନେ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ନିରୁପମା, ଯେମିତି ଆମେ କହୁଛେ ଏ ଘଟଣା ନୁହେଁ ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ସେବାୟତ ସେବାୟତଙ୍କ ଭିତରେ ଯୋଉ ବିବାଦ ରହିଛି ତାର ପ୍ରଶାସନ ସମାଧାନ କରିପାରୁନାହାନ୍ତି, ଦେବୋତ୍ତର କମିଶନ ସମାଧାନ କରିପାରୁନାହାନ୍ତି, ଯୋଉଥିପାଇଁ କି ଆମେ ଦେଖୁଛେ ପ୍ରଭୁ ଲିଙ୍ଗରାଜ ଉପାସରେ ରହୁଛନ୍ତି। ଇଏ ଗୋଟେ ବିଡ଼ମ୍ବନାର କଥା, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ଆଉ ଦୁର୍ଭାଗ୍ୟର କଥା ହେଲା ଯୋଉ ଲୋକମାନେ ଏଭଳି ନିଜେ ବିବାଦ ଉପୁଜାଉଛନ୍ତି, ଯେଉଁଥିପାଇଁ କି ପ୍ରଭୁଙ୍କ ନୀତିକାନ୍ତି କରୁନାହାନ୍ତି। ଇଏ ଗୋଟେ ବାରମ୍ବାର ଯୋଉ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଏଥିରେ କିଏ ହସ୍ତକ୍ଷେପ କରୁଛନ୍ତି ତା ବି ସମାଧାନ ହେଇପାରୁନି। ୟାର ସମାଧାନ କେମିତି ହେବ ବା ମକର ନୀତିକାନ୍ତି ଯେତେବେଳେ ମକର ସଂକ୍ରାନ୍ତିରେ ବନ୍ଦ ରହୁଛି, ଆଉ ୟା ପରେ ଯେ ଆଠୁ କଣ ଖରାପ ହେଇପାରେ ଆମେ କହିପାରିବା? ନିରୁପମା, ଏହାକୁ ନେଇ କଣ ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତିକି ଜଣ ସେବାୟତ ଅଛନ୍ତି, ମୁଖ୍ୟତଃ କଥା କହିବା ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ କିମ୍ବା ପୂଜା ପଣ୍ଡା ନିଯୋଗ, ତିନି ପ୍ରକାର ସେବାୟତ ରହିଲେ ଏବଂ ମହାସୁଆର ରହିଲେ, ଚାରି ଜଣଙ୍କ ଭିତରେ କାମକୁ ଭାଗ ବଣ୍ଟା କରାଯାଇଛି, କିଏ କେଉଁ କାମ କରିବେ, କାହାର କାମ କ'ଣ ରହିଛି। କିନ୍ତୁ ଆମେ ଯଦି ଦେଖିବା ମନ୍ଦିର ପ୍ରଶାସନ ପାଖରେ ସେ ନେଇ ମଧ୍ୟ ସବିଶେଷ ତଥ୍ୟ ନାହିଁ ଯେ କାହା ପାଇଁ କେଉଁ କାମ ପୂର୍ବରୁ ଲେଖା ହୋଇଛି। ତାର ତଥ୍ୟ ଯେତେବେଳେ ମନ୍ଦିର ପ୍ରଶାସନ ପାଖରେ ନାହିଁ, ଦେବୋତ୍ତର କମିଶନରଙ୍କ ପାଖରେ ନାହିଁ, କିଏ କେଉଁ କାମ କରିବ, ବର୍ତ୍ତମାନ ସେବାୟତମାନଙ୍କ ଭିତରେ ସେଥିପାଇଁ ଗୋଟିଏ ପ୍ରକାର ବିବାଦ ଲାଗି ରହିଛି। ତେଣୁ ମନ୍ଦିର ପ୍ରଶାସନ ଏହାର ସମାଧାନ କିଭଳି କରିବ ତାର ମଧ୍ୟ ବାଟ ତାକୁ ଦେଖାଯାଉନାହିଁ। ତେଣୁ ଆମେ ଯଦି କହିବା ଏହାକୁ ଆଧାର କରି ବା କେନ୍ଦ୍ର କରି ଆମେ ପୂର୍ବରୁ ମଧ୍ୟ ଦେଖିବା ହାଣ୍ଡି ଭଙ୍ଗା ଯାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ପଇତା ଲାଗି ନୀତି ମଧ୍ୟ ଆଜି ମହାପ୍ରଭୁଙ୍କ ପାଖରେ କରାହେଉନାହିଁ। ଏଭଳିକି ଚାରି ଚାରିଟି ନୀତି ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଆଜି ମକର ନୀତିରେ ଯେଉଁଭଳି ଭାବରେ ବିଭ୍ରାଟ ଦେଖାଦେଇଛି ତାହା ସାଧାରଣରେ ସର୍ବସାଧାରଣକୁ, ଭକ୍ତଙ୍କୁ ବା ରାଜଧାନୀବାସୀଙ୍କୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆଘାତ ଦେଇଛି। କାରଣ ଅଧିଷ୍ଠାତା ଦେବତା ଯେତେବେଳେ କୁହାଯାଉଛି ବାବା ଲିଙ୍ଗରାଜ ବା ପ୍ରଭୁ ଲିଙ୍ଗରାଜ, ତାଙ୍କର ନୀତି ବିଭ୍ରାଟ ଯେତେବେଳେ ହେଉଛି କେଉଁଠି ନା କେଉଁଠି ତାହା ସାଧାରଣ ଲୋକଙ୍କୁ ମଧ୍ୟ ବେଶ ଆଘାତ ଦେଇଛି। କିନ୍ତୁ ସେବାୟତ ନିଜ ଜିଦ୍ରୁ ଅଡ଼ି ଆମେ ଯଦି କହିବା ବସିଥିବା ବେଳେ ତାଙ୍କ ଜିଦ୍ରୁ ହଟୁନାହାନ୍ତି। ସେପଟେ ମନ୍ଦିର ପ୍ରଶାସନ କଥା କହିବା, ଦେବୋତ୍ତର କମିଶନର କହିବା, ଦେବୋତ୍ତର ବିଭାଗ ପାଖରେ ମଧ୍ୟ କୌଣସି ପ୍ରକାର ଆମେ ଯଦି କହିବା ସମାଧାନ ବାହାରି ପାରୁନାହିଁ।
ତାକୁ ନେଇ ଗୋଟେ ପ୍ରକାର ସବୁ ମହଲରେ ଚର୍ଚ୍ଚା ବର୍ତ୍ତମାନ ଚାଲିଥିବା ବେଳେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଏବଂ ସାଧାରଣ ଦର୍ଶକ ବା ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଆମେ ଯଦି କହିବା କେଉଁଠି ନା କେଉଁଠି ନିରାଶ ହେଇଛନ୍ତି। ଯଦିଓ ତାଙ୍କୁ ଦର୍ଶନର ସୁବିଧା ମିଳିଛି, ତାଙ୍କର ଭୋଗ ଲାଗି ହୋଇଛି, କିନ୍ତୁ ବାସ୍ତବରେ ଠାକୁର ନା କାଲିଠୁ ଆମେ ଯଦି କହିବା ଗାଧୋଇଛନ୍ତି, ନା ସେ ଖାଇଛନ୍ତି। ଆମେ ଯଦି କହିବା ଉପାସରେ ବସିଛନ୍ତି ସମ୍ପୂର୍ଣ୍ଣ ଭାବରେ ଠାକୁର ଏବଂ ମକରରେ ମଧ୍ୟ ଆମେ ଯଦି କହିବା ନୀତିକାନ୍ତି ତାଙ୍କର କିଛି ହୋଇନଥିବା ବେଳେ ଆଗକୁ ନୀତିକାନ୍ତି କେତେବେଳେ ଆରମ୍ଭ ହେବ, ଠାକୁର ମକର ମଣ୍ଡପରୁ ଗର୍ଭଗୃହକୁ ଯିବେ କି ନାହିଁ, ତା ବି ଅନିଶ୍ଚିତତା ଭିତରେ ରହିଛି।
ବିଲକୁଲ, ଏ ଘଟଣାର ସମାଧାନ ହେଉଛି ନା ନାହିଁ, ପ୍ରଭୁ ଏମିତି ଉପାସରେ କେତେ ସମୟ ରହିବେ, ତାକୁ ମଧ୍ୟ ବାକି ରହିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ନିଶ୍ଚିତ ଇଏ ଗୋଟେ, କାରଣ ବାରମ୍ବାର ଏଭଳି ନିରୁପମା ଘଟଣା ଘଟୁଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।